ପ୍ରତି ଶନିବାର ବଡଦାଣ୍ଡ ସେବା। ପୁରୀକୁ ସ୍ୱଚ୍ଛ ରଖିବା ପାଇଁ ଗତ ଶନିବାରଠାରୁ ଜିଲ୍ଲା ପ୍ରଶାସନ ଆରମ୍ଭ କରିଥିବା ଏହି ନିଆରା କାର୍ଯ୍ୟକ୍ରମରେ ଲୋକେ ସ୍ୱତଃ ସାମିଲ ହୋଇଛନ୍ତି। ଆଜିର କାର୍ଯ୍ୟକ୍ରମରେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସାମିଲ ହୋଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳ ସମର୍ଥ ବର୍ମା, ଶ୍ରୀମନ୍ଦିର ନୀତି ପ୍ରଶାସକ ଅଜୟ ସାହୁ, ଉପଜିଲ୍ଲାପାଳ ଭବତାରଣ ସାହୁ, ଅତିରିକ୍ତ ଜିଲ୍ଲାପାଳ ଓ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଯୋଗଦେଇ ବଡଦାଣ୍ଡ ସେବାରେ ନିଜକୁ ସାମିଲ କରିଥିଲେ।
ବଡଦାଣ୍ଡ ସଫେଇ କାର୍ଯ୍ୟକ୍ରମ, ବଡଦାଣ୍ଡ ପାଇଁ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅତ୍ୟନ୍ତ ଫଳପ୍ରଦ ନିଶ୍ଚିତ ଭାବରେ ହେଉଛି, ଯାହା ଆପଣମାନେ ଦେଖିଥିବେ। ଶହ ଶହ ସ୍ୱେଚ୍ଛାସେବୀମାନେ ଏଥିରେ ସାମିଲ ହେଇଛନ୍ତି। ପୁରୀରେ ବାସୀ ମଧ୍ୟ, ବଡ଼ଦାଣ୍ଡବାସୀ ସାମିଲ ହେଇଛନ୍ତି। ବିଶେଷ ଭାବରେ ଯେଉଁମାନେ ଭେଣ୍ଡର, ଯେଉଁମାନେ ପ୍ରତ୍ୟେକ ଦୈନିକ ନିଜର ଜୀବିକା ନିର୍ବାହ କରନ୍ତି ଏବଂ ପୁରୀକୁ ସ୍ୱଚ୍ଛତା ରଖିବାରେ ଯାହାଙ୍କର ପ୍ରଚଣ୍ଡ ଅବଦାନ ମଧ୍ୟ ରହିଛି ଏବଂ ରହିବ, ସେମାନେ ମାନସିକ ଭାବେ ପ୍ରସ୍ତୁତ ନେଇଯାଇଛନ୍ତି। ଦୁଇଟି ଡଷ୍ଟବିନ୍ ରଖିବେ, ଗୋଟେ ତରଳ ଜିନିଷ ପାଇଁ, ଗୋଟେ କଠିନ ବର୍ଜ୍ୟବସ୍ତୁ ପାଇଁ।
3 କିଲୋମିଟର ବ୍ୟାପ୍ତ ବଡ଼ଦାଣ୍ଡକୁ 5 ଭାଗରେ ବିଭକ୍ତ କରିଛି ପ୍ରଶାସନ। ଶ୍ରୀମନ୍ଦିର କାର୍ଯ୍ୟାଳୟଠାରୁ ମରିଚିକୋଟ ଛକ, ମରିଚିକୋଟ ଛକଠାରୁ ମାର୍କେଟ ଛକ, ମାର୍କେଟ ଛକରୁ ଡାକ୍ତରଖାନା ଛକ, ଡାକ୍ତରଖାନା ଛକଠାରୁ ବଡ଼ଶଙ୍ଖ ଆଉ ବଡ଼ଶଙ୍ଖଠାରୁ ଗୁଣ୍ଡିଚା ମନ୍ଦିର। ଏମିତି 5ଟି ଜୋନ୍ରେ ବିଭିନ୍ନ ସ୍ୱେଚ୍ଛାସେବୀ ଓ ପୁରୀବାସୀଙ୍କ ସହଯୋଗରେ ସଫା ହେଉଛି ବଡ଼ଦାଣ୍ଡ। ଯେଉଁ ରାସ୍ତାରେ ବର୍ଷକୁ ଥରେ କାଳିଆ ଠାକୁର ରଥରେ ବସି ଆମରି ପାଖକୁ ଆସେ, ସେହି ରାସ୍ତାକୁ ସଫା କରିବା ଦାୟିତ୍ୱ ବି ଆମରି।
ଆସନ୍ତା 7 ଦିନ ଭିତରେ ସମସ୍ତେ ତାଙ୍କର ଦୋକାନରେ ଡଷ୍ଟବିନ୍ ରଖିବେ और ସମସ୍ତେ ଯେଉଁମାନେ ବି ତାଙ୍କର ଦୋକାନରୁ କିଣିବା ପାଇଁ ଆସୁଛନ୍ତି, ତାଙ୍କୁ ଅଳିଆ ବାହାରେ ନ ପକାଇବା ପାଇଁ ମାନେ ତାଙ୍କୁ ଏନକରେଜ କରିବେ, ତାଙ୍କୁ ଆୱେର କରିବେ। ତା ଛଡ଼ା ଆମର ଯେତିକି ବଡ଼ଦାଣ୍ଡରେ ପାନି ପଏଣ୍ଟ ରହୁଛି PHD ତରଫରୁ, ସେଟାକୁ ବି ଆମେ ରିନୋଭେଟ୍ କରିକି ତାକୁ ବି ସାନିଟାଇଜ କରାଉଛୁ, ଯାହାଫଳରେ ଲୋକମାନେ ତାକୁ ଆରାମସେ ଦେଖିପାରିବେ और ତାର ବ୍ୟବହାର କରିପାରିବେ। ତା ଛଡ଼ା ଆମର ଅଲଗା ଅଲଗା जो କଲଚରାଲ ଆକ୍ଟିଭିଟି और ଅଲଗା ଅଲଗା କମ୍ପିଟିସନ୍, ଏଇ ସବୁ ଜିନିଷ ତ ଆମେ ଅଲରେଡ଼ି ଲାଷ୍ଟ ଟାଇମ୍ ଯେମିତି କରୁଛୁ।
ପୁରୀ ଜିଲ୍ଲା ପ୍ରଶାସନ ଓ ପୌର ସଂସ୍ଥା ପକ୍ଷରୁ ଆରମ୍ଭ ହୋଇଥିବା ଏହି ସମୂହ ସଫେଇ ଅଭିଯାନରେ ସ୍ୱେଚ୍ଛାସେବୀ, ଛାତ୍ରଛାତ୍ରୀ, ସରକାରୀ କର୍ମଚାରୀ ଓ ପୁରୀବାସୀ ସମସ୍ତେ ମିଶି ସଫା କରୁଛନ୍ତି। ଚିତ୍ରାଙ୍କନ, ଝୋଟିଚିତା, ବିତର୍କ ପ୍ରତିଯୋଗିତା, ରଙ୍ଗୋଲି ଓ ପଥପ୍ରାନ୍ତ ନାଟକ ପ୍ରଭୃତି କାର୍ଯ୍ୟକ୍ରମରେ ଉତ୍ସବ ମୁଖରିତ ହେଉଛି ବଡ଼ଦାଣ୍ଡ। ଏବେ ଆପଣ ବି ଆସନ୍ତୁ ଆସନ୍ତା ଶନିବାର ବଡ଼ଦାଣ୍ଡ ସେବାରେ ନିଜକୁ ସାମିଲ କରିବାକୁ। ପୁରୀରୁ ଶଙ୍କର ସରକାର, ସ୍ୱାଧିକାର ନ୍ୟୁଜ୍।